Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ନାହିଁ, ଅର୍ଥାତ୍ ବିନା ମୂଲ୍ୟରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ରାୟଗଡ଼ା ଜିଲ୍ଲାରେ, ଯାହାକି Office of the Principal, Model Degree College, Rayagada ତରଫରୁ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭ୍ୟାକେନ୍ସି ରହିଛି Anthropology, Economics, Education, Political Science, Sociology। ଏଥିପାଇଁ ଆପଣଙ୍କ 24 ଅଗଷ୍ଟରେ ଇଣ୍ଟରଭ୍ୟୁ ରହିଛି। 25 ଅଗଷ୍ଟରେ ରହିଛି ଇଂରାଜୀ, ଓଡ଼ିଆ, MSW, MA in Rural Management। 26 ଅଗଷ୍ଟରେ ଆପଣଙ୍କ Botany, Chemistry, Mathematics, Physics, Zoology, Computer Science, Commerce ଏବଂ BBA ପାଇଁ ଇଣ୍ଟରଭ୍ୟୁ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯେକୌଣସି ସବଜେକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ଅର୍ଥାତ୍ MSc degree 55% mark ରଖି ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯଦି ଆପଣ ବଟନୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମ୍ଏସ୍ସିରେ ବଟନୀ 55% ମାର୍କ ରଖି ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଅଲରେଡ଼ି ଆପଣଙ୍କୁ ମୁଁ କହିଲି। ଇଣ୍ଟରଭ୍ୟୁ ସ୍ଥାନ ଏଠି ଆପଣଙ୍କର ମେନସନ୍ ରହିଛି, ଡିଟେଲ୍ ଆଡ୍ରେସ୍ ଦେଖିପାରୁଛନ୍ତି। ଇଣ୍ଟରଭ୍ୟୁ ଯେତେବେଳେ ଯିବେ ଆପଣ, ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଅର୍ଥାତ୍ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତାର ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ ଏବଂ ଗୋଟେ ସେଟ୍ ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣଙ୍କ photograph, recent passport size photograph, identification proof, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ରାୟଗଡ଼ା ଜିଲ୍ଲାରେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣସିଂହପୁରରେ ଭ୍ୟାକେନ୍ସି ରହିଛି। ଏଥିପାଇଁ କିନ୍ତୁ କେବଳ ରାୟଗଡ଼ା ଜିଲ୍ଲା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ହେଡ୍ କୁକ୍ରେ ଗୋଟେ ପୋଷ୍ଟ ଆପଣଙ୍କ ଖାଲି ରହିଛି। ଦରମା ରହିଛି 4840 ଟଙ୍କା। ବୟସ 30ରୁ 40 ବର୍ଷ ମଧ୍ୟରେ ବୟସ ରହିଛି। ଡିଟେଲ୍ସ ଦେଖିପାରୁଛନ୍ତି। ରୋଷେଇ ଆପଣ ଜାଣିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ପ୍ରଥମେ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରାଧାନ୍ୟ ଦିଆଯିବ, ତାପରେ ଆପଣଙ୍କ ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ରାୟଗଡ଼ା ଜିଲ୍ଲା ବ୍ୟତୀତ ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 20 ଅଗଷ୍ଟ 2023। ଆପଣ ନିଜେ ଅଫିସକୁ ଯାଇ ଆପଣ ଅଫିସରେ ନିଜ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଆଡ୍ରେସଟି ଦିଆଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣସିଂହପୁର, କଲ୍ୟାଣସିଂହପୁର ବ୍ଲକ। ଏଠି ଆପଣଙ୍କର ରହିଛି ଡିଟେଲ୍ ଆଡ୍ରେସ୍। ନିଜେ ଯାଇ ଆପଣ ଅଫିସରେ ଆପ୍ଲିକେସନ୍ ଦାଖଲ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି Office of the District Judge, Nayagarh ତରଫରୁ। ଏଥିରେ ଆପଣଙ୍କର ଅମିନରେ ଗୋଟେ ପଦବୀ ଖାଲି ରହିଛି, ଯାହାକି ST category ରହିଛି। ସାଲେରୀ ଆପଣଙ୍କ ଆରମ୍ଭ ରହୁଛି 21,700ରୁ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ଯେଉଁ କରିଛନ୍ତି, ତା ସାର୍ଟିଫିକେଟ୍ ଆପଣଙ୍କ ଦରକାର। Diploma in Computer Application course କରିଥିବା ଦରକାର। ବୟସ ରହିଛି 28 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଯେଉଁ ABCD ଯେଉଁ ଚାରିଟି ପଏଣ୍ଟ ଦିଆଯାଇଛି, ଏଇ ଚାରିଟି ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର। ଯେମିତିକି ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ପାସ୍ କରିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର, ଅର୍ଥାତ୍ ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର ଫାଇନାଲ୍ ଏକ୍ଜାମ୍ରେ, କିମ୍ବା School and Mass Education Department ତରଫରୁ ଓଡ଼ିଆ ଯେଉଁ ଏକ୍ଜାମ୍ ହୁଏ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ, ସେ ଏକ୍ଜାମ୍ ଯଦି ଟେଷ୍ଟ ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ରିଟନ୍ ଏକ୍ଜାମ୍ ରହିଛି General Awareness, Mathematics, English, Computer ଏବଂ ଓଡ଼ିଆ। ଦେଖିପାରୁଛନ୍ତି ଡିଟେଲ୍ସ ରିଟନ୍ ଏକ୍ଜାମ୍। ନେକ୍ସଟ ରହିଛି ଇଣ୍ଟରଭ୍ୟୁ, ଯାହାକି 50 ମାର୍କ ରହିଛି, ଗୋଟେ ଘଣ୍ଟାର ସମୟ ରହିଛି। ଡିଟେଲ୍ସ ସିଲାବସ୍ ଏଠି ଆପଣ ଦେଖିପାରିବେ। ସିଲାବସ୍ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 5 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଦଶମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, DC ଅର୍ଥାତ୍ Diploma in Computer Application, Revenue Inspector training course ଯେଉଁ କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର କପି, ସବୁ ଶିକ୍ଷାଗତ ଯୋଗ୍ୟତାର ଯେଉଁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି ଆପଣ ପଠାଇବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ମଧ୍ୟ ଗୋଟେ ଜେରକ୍ସ କପିଟି ପଠାଇବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆଣିବେ ଦୁଇ ଜଣ ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କ ଠାରୁ ଏବଂ ସେଥିରେ ସିଲ୍ ଯେଉଁ ଲଗାଇବେ, ସେଥିରେ ତାଙ୍କ ନାଁ, ଡେଜିଗ୍ନେସନ୍ସ, ଅଫିସରଙ୍କ ମେନସନ୍ ରହିଥିବା ନିହାତି ଦରକାର। ଦୁଇଟି ଏନଭଲପ୍, ଯେହେତୁ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରତିଟି ଏନଭଲପ୍ରେ 42 ଟଙ୍କାର ଷ୍ଟାମ୍ପ ଲଗାଇବେ, କାରଣ ସେ ଏନଭଲପ୍ରେ ହିଁ ପରବର୍ତ୍ତୀ ସମୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେ ଏନଭଲପ୍ରେ ପଠାଯିବ। ତ ନିଜର ଯେଉଁ ଆଡ୍ରେସଟି ରହିଛି, ତା ଭଲ ଭାବରେ ଲେଖିବେ। ସବୁ ଡକୁମେଣ୍ଟର xerox copy, application form postal ମାଧ୍ୟମରେ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ମେନସନ୍ ରହିଛି to the Office of the District Judge, Nayagarh, Odisha, pincode ରହିଛି 752069। ଏଇ ଆଡ୍ରେସରେ 28 ଅଗଷ୍ଟ 2023 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲାରେ, ଯାହାକି ଉତ୍କଳ ବାଳାଶ୍ରମ ଯାଜପୁର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। କାଉନସିଲରରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 23,000 ଟଙ୍କା। ମାଷ୍ଟର ଡିଗ୍ରୀ ଆପଣ Sociology, Psychology, specially Child Psychology, Social Work କିମ୍ବା କାଉନସିଲିଂରେ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ଫିଲ୍ଡରେ ରହିଥିବା ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଆବଶ୍ୟକ। କୁକ୍, ହେଲ୍ପର ଏବଂ ହାଉସ୍ କିପର ପଦବୀ ପାଇଁ ଆପଣଙ୍କର ଗୋଟେ ଗୋଟେ ଲେଖା ପୋଷ୍ଟ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଅଣ୍ଡର ମ୍ୟାଟ୍ରିକ୍ ଅର୍ଥାତ୍ ଅଷ୍ଟମ, ନବମ କିମ୍ବା ଦଶମ ଯାହା ବି ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। କୁକ୍ ପାଇଁ ଦରମା ରହିଛି 9,930 ଟଙ୍କା। ହେଲ୍ପର ଏବଂ ହାଉସ୍ କିପର ଦରମା ରହିଛି 7,944 ଟଙ୍କା। ମ୍ୟାନେଜର ବା କୋଅର୍ଡିନେଟର ଦରମା ରହିଛି 23,000 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ମାଷ୍ଟର ଡିଗ୍ରୀ ସୋସିଓଲୋଜି, ସାଇକୋଲୋଜି କିମ୍ବା ସୋସିଆଲ ୱାର୍କରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଫିଲ୍ଡରେ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ସୋସିଆଲ ୱାର୍କର, ଯେଉଁଥିରେ 18,000 ଟଙ୍କା ଦରମା ରହିଛି, ଗୋଟେ ପୋଷ୍ଟ ଖାଲି ରହିଛି। ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ସୋସିଓଲୋଜି, ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ ଏବଂ ଗୋଟେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ରହିଛି ଫିଲ୍ଡରେ କାମ କରିବାରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ନିହାତି ଦରକାର।
ନର୍ସରେ ଗୋଟେ ପୋଷ୍ଟ ଖାଲି ରହିଛି, ଦରମା ରହିଛି 11,000 ଟଙ୍କା। ବିଏସ୍ସି ଯଦି ନର୍ସିଂ କରିଛନ୍ତି କିମ୍ବା ଏଏନ୍ଏମ୍ କୋର୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସମସ୍ତ ପଦ ପାଇଁ ବୟସ ରହିଛି 1 ଜୁଲାଇ 2023 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କୌଣସି ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, କେବଳ କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଦଶମ ପାଇଁ ରହିଛି 10% ମାର୍କ, ହାୟର ସେକେଣ୍ଡାରୀ ଅର୍ଥାତ୍ +2 ପାଇଁ 15% ମାର୍କ, ଗ୍ରାଜୁଏସନ୍ ପାଇଁ ରହିଛି 25% ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30% ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି 10% ମାର୍କ। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀ ପାଇଁ ଯାହା ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି, ଦଶମ ଅନୱାର୍ସ, ଆପଣ ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି ଆପଣଙ୍କୁ ଦରକାର। ସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହାକି ଆପ୍ଲିକେସନ୍ ଫର୍ମରେ ଲଗେଇବେ। ତାପରେ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ସ୍କାନ୍ କରିବେ। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଯେ ଆପଣ କୌଣସି child related criminal activity involve ନାହାନ୍ତି। ସବୁ ଡକ୍ୟୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରି ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସ୍ ଏଠି ଦିଆଯାଇଛି। ମେଲ୍ ଆଡ୍ରେସ୍ ପଠାଇବାର ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ 2023। ନେକ୍ସଟ ଭ୍ୟାକେନ୍ସି ରହିଛି ଗଜପତି ଜିଲ୍ଲାରେ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତିରୁ ଭ୍ୟାକେନ୍ସି ରହିଛି। ତିନିଟା ପୋଷ୍ଟ ଖାଲି ରହିଛି। କୋଲ୍ଡ ଚେନ୍ ଟେକ୍ନିସିଆନ୍ ଗୋଟେ ପୋଷ୍ଟ ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ଏବଂ ମେଡ଼ିକାଲ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ଦରମା ଏଠି ଦିଆଯାଇଛି। କୋଲ୍ଡ ଚେନ୍ ଟେକ୍ନିସିଆନ୍ ଦରମା ରହିଛି 20,000 ଟଙ୍କା, ଡେଣ୍ଟାଲ ରହିଛି 15,000, ମେଡ଼ିକାଲ ଅଫିସର ପାଇଁ ଦରମା ରହିଛି 64,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଆପଣ ଆଇଟିଆଇ ରିଲେଟେଡ୍ ଟ୍ରେଡ୍ରେ କରିଥିବା ଦରକାର। 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଫିଲ୍ଡରେ ରହିଥିବା ଦରକାର। ବୟସ ରହିଛି 1 ଜୁଲାଇ 2023 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର। ବୟସ ଆପଣଙ୍କ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ମେଡ଼ିକାଲ ଅଫିସର ପାଇଁ ଏମବିବିଏସ୍ ଡିଗ୍ରୀ କରିଥିବା ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ବୟସ ଆପଣଙ୍କର 1 ଜୁଲାଇ 2023 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କର ଯେଉଁ ଏମବିବିଏସ୍ ଡକ୍ଟର ରହିଛି, ସେଥିପାଇଁ ଇଣ୍ଟରଭ୍ୟୁ ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ରହିଛି। କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି 70 ମାର୍କର ଏବଂ ଇଣ୍ଟରଭ୍ୟୁ ରହିଛି 30 ମାର୍କର। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମ ଆପ୍ଲିକେସନ୍ ଫର୍ମଟି ସିରିଏଲ୍ ନମ୍ବର 3, ଅର୍ଥାତ୍ ଆପଣଙ୍କ ଯେଉଁ 3 ନମ୍ବର ଯେଉଁ ଆପ୍ଲିକେସନ୍ ରହିଛି, 3 ନମ୍ବର ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ଆପ୍ଲିକେସନ୍ ଫର୍ମଟି ପାଇବେ ପ୍ରଥମେ। ନେକ୍ସଟ ରହିଛି ଆପଣଙ୍କର 8 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି, ତାର ରହିଛି ସିରିଏଲ୍ ନମ୍ବର 1 ଏବଂ 2, ଏ ଦୁଇଟି ପୋଷ୍ଟ ପାଇଁ ଆପ୍ଲିକେସନ୍ ଫର୍ମଟି ପାଇବେ। ଡେଣ୍ଟାଲ ଟେକ୍ନିସିଆନ୍ ଏବଂ ମେଡ଼ିକାଲ ଅଫିସର ପାଇଁ କେବଳ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ବେସିସ୍ ଆପଣଙ୍କ ସିଲେକ୍ସନ୍ ଅଛି, ଯାହାକି ମୁଁ ଅଲରେଡ଼ି କହିଲି। ତେଣୁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି, ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, ସିଡିଏମ୍ଓ ପିଏଚ୍ଓ ଗଜପତିଙ୍କ କାର୍ଯ୍ୟାଳୟରେ ଇଣ୍ଟରଭ୍ୟୁ ରହିଛି 29 ଅଗଷ୍ଟ 2023 ସକାଳ 10ଟାରୁ 11:30 ମଧ୍ୟରେ ରିପୋର୍ଟିଂ ଟାଇମ୍ ରହିଛି। କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the Chief District Medical and Public Health Officer, post Paralakhemundi, Gajapati, pincode ରହିଛି 761200। ଏହି ଆଡ୍ରେସରେ 2 ସେପ୍ଟେମ୍ବର 2023 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍ରୁ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।